ଯା ଯା ରେ ଡଙ୍ଗା ଭାସି ଯା, ପଲିଟିକାଲ ଡଙ୍ଗା ଭାସି ଯା, ବିରୋଧୀ ସୁଅକୁ କାଟି କାଟି ତୁ କୂଳରେ ଯାଇ ଲାଗି ଯା, ବିରୋଧୀ ସୁଅକୁ କାଟି କାଟି ତୁ କୂଳରେ ଯାଇ ଲାଗି ଯା। ଏତେ ବଡ଼ କାର୍ତ୍ତିକ ପୂର୍ଣ୍ଣେଇଟେ ସରକାର ମନା କରିଛନ୍ତି ଏ ବର୍ଷ ଡଙ୍ଗା ଭସା ହେଇପାରିବନି, ତଥାପି ପଲିଟିକାଲ ଡଙ୍ଗାକୁ ଆଉ କେହି ଅଟକେଇ ପାରିବେନି। ବାଲେଶ୍ୱର ଆଉ ତିର୍ତ୍ତୋଲରେ ଡଙ୍ଗା ଭାସିଲା, ଆଗକୁ ପିପିଲିରେ ବି ଡଙ୍ଗା ଯାଇକି ଭାସିବ ନା କଣ କହୁଛନ୍ତି? ଚାଲ।
କମା ବଇ ପାନ ଗୁଆ ଥୋଇ, ମାସକ ଧରମ ମୋର, ଦିନକ ଧରମ ତୋର। ବିଜେଡ଼ିର ଏଇ 20 ବର୍ଷିଆ ଗଣ୍ଡକୁ ବିଜେପି ପାର କରିକି ଯିବାଟା ନଈରେ ସେତେଟା ସହଜ ନୁହଁ। ତଥାପି ଆମେ ସଂଗ୍ରାମ ଜାରି ରଖିବୁ ଆଉ 2024ରେ ନଈ ପାର ହେବାଟା ଥୟ।
ଏ ଦାଦି!
ହଁ ରେ ପୁତୁରା।
ଏ 2009ରେ ତ ତମେ ଆମ ବିଜେଡି ଡଙ୍ଗାଠୁ ଅଲଗା ହେଇକି ଡଙ୍ଗା ବାହିଲ। ହେଲେ ଆଜି ଯାଏ ଆମକୁ ଟକ୍କର ଦେଇ ପାରୁନ। କାହିଁକି ସେ ଫଟା ଡଙ୍ଗାଟାକୁ ଧରିକି ବାହୁଛ?
ହଁ, ଏ ଚୁପ କରେ ବାଚାଳ, ତୁ କିଛି ଜାଣୁନୁ ମୁଁ ଯାହା ଦେଖୁଛି। ଆଉ ଇରେ, ଆମ ବିଜେପି ଡଙ୍ଗାର ମଙ୍ଗ ବର୍ତ୍ତମାନ ଧରିଛନ୍ତି ସମୀର ବାବୁ। ଗୋଟେ ସାଇଡରେ ଧର୍ମେନ୍ଦ୍ର ପ୍ରଧାନ କାତ ମାରୁଛନ୍ତି, ଆଉ ଗୋଟେ ସାଇଡରେ ପ୍ରତାପ ଷଡ଼ଙ୍ଗୀ ସାର୍ କାତ ମାରୁଛନ୍ତି। ଆଉ ଯଦି କୋଉଟା ଢିପ ପଇଲା, ଟେନସନ ନାହିଁ, ଅପରାଜିତା ମ୍ୟାଡାମ ଡଙ୍ଗାରୁ ଓହ୍ଲେଇକିରି ପଛଆଡୁ ଠେଲୁଛନ୍ତି। ତୁ ଡଙ୍ଗା ଚାଲିଛି ନା, ତୁ ଥୟ ଧରେ, ଆମେ ଦେଖୁ ଡଙ୍ଗା ପାରି ହବ।
ଏ ତମ ଡଙ୍ଗାର କରାମତି ମୁଁ କେତେ ଜାଣିଛି। ତମେ ବାଲେଶ୍ୱର ଆଉ ତିର୍ତ୍ତୋଲରେ ଏତେ କାତୁଆଳ ଥାଉ ଥାଉ ଡଙ୍ଗା ବୁଡେଇ ଦେଲ ରେ। ତମେ କଣ ଆଗକୁ ଯିବ ମୁଁ ଜାଣିଛି।
ହଁ, ତୁ ଚୁପ କରେ, ଗର୍ବ ବେଶୀ କରୁଛୁ ତ ଗର୍ବ ଫାଟିଯିବ ମୁଁ ଯାହା ଦେଖୁଛି, ବୁଝିଲୁ? ଏ ଶୁଣୁ, ଇଏ ଏତେ ଲୋକ ଡଙ୍ଗାରେ ବସଉଛ, ଡଙ୍ଗାଟା ବୁଡ଼ିବ ଦେଖିବୁ, ହେଲା କି? ୟା ତା ଡଙ୍ଗାରେ ଲୋକ ନେଇକି ବସଉଛ, ତମକୁ ଲାଜ ଲାଗୁନି କିରେ? ଏ ଦେଖିବୁ, ଅଧିକା ଲୋକ ବସଉଛ, ଡଙ୍ଗା ବୁଡ଼ିବ ଯେତେବେଳେ ସେତେବେଳେ ପାଇବ।
ଏ ଦାଦି!
ହଁ ରେ।
ଇଏ ଆମ ବିଜେଡି ଡଙ୍ଗାର ବାଲାନ୍ସ ପୁରା ଫୁଲ। ଆମ ମ୍ୟାନେଜମେଣ୍ଟ ସିଷ୍ଟମ ବି ଅଲଗା। ଆମ ଡଙ୍ଗାରେ ଯିଏ ଇନବାଲାନ୍ସ କରିବାକୁ ଚେଷ୍ଟା କରିବ, ତାକୁ ସିଧା ନଦୀକୁ ଠେଲି ଦବୁ। ଏ ଜ୍ୱଳନ୍ତ ଉଦାହରଣ ଦେଖୁନୁ ବାଲେଶ୍ୱରରେ। ଆମର ଜୀବନ ପ୍ରଦୀପ ଦାସ ବାବୁ, ସିଏ ଡଙ୍ଗାର ପଛପଟିଆ ବସିକି ଆଉ ଗୋଟେ ଡଙ୍ଗାକୁ ଗୋଡ ବଢଉଥିଲେ। ମୁଖିଆ ଜାଣିଦେଲେ, ଠେଲିଦେଲେ, ଏବେ ମଝି ନଈରେ।
ଆଚ୍ଛା ପୁତୁରା, ଇଏ ଗୋଟେ କଥା ପଚାରିବି, ସତ କହିବୁ କିରେ?
ପଚାର।
ଆଚ୍ଛା, ମତେ ଗୋଟେ କଥା କହିଲୁ। ତମ ବିଜେଡି ଡଙ୍ଗାର ଏବେ ମାଲିକ କିଏ ଆଉ ତାକୁ ଚଲଉଛି କିଏ କିରେ? ମୁଁ ଟିକେ ଡାଉଟରେ ଅଛି।
ଇଏ ଆମ ଡଙ୍ଗା, ଆମ ବିଜେଡି ଡଙ୍ଗାର ମାଲିକ ହେଲେ ଆମ ମୁଖିଆ। କିନ୍ତୁ ଚଲେଇବା ବାଲା ହେଲେ ଇମ୍ପୋର୍ଟେଡ। ବୁଝିଲୁ କି?
ହଁ।
ଆଉ ବାକି କାତୁଆଳ ହେଲେ ଆମର ଯାଜପୁରର ଦାସ ଭାଇନା। ସିଏ କାତ ମାରିବାରେ ଏକ୍ସପର୍ଟ। ଆଉ ମଝିରେ ମଝିରେ ନୟାଗଡ଼ ସାହୁ ଭାଇ ବି ମାରୁଛନ୍ତି। ଏମିତି ଗୋଟେ ମିଶି ମାସିକିରି ଚାଲିଛି।
ଓହୋ ହୋ ହୋ। ଆଚ୍ଛା ପୁତୁରା, ଆମ ଡଙ୍ଗାର ଜଣେ ବରିଷ୍ଠ କାତୁଆଳ ଡଙ୍ଗା ଚାଲୁଥିବା ଟାଇମରେ ତଳକୁ ଡେଇଁ ପଡୁଛନ୍ତି, ପାଣିକି ଡେଇଁ ପଡୁଛନ୍ତି। ତମ ଡଙ୍ଗା ଆଡେ ବଇଛନ୍ତି କି ଏଠି ଦେଖିଲୁ?
ଇଏ ଦାଦି, ତମେ ପାରାଦୀପ ଦାମବାବୁଙ୍କ କଥା କହୁଛ କି?
ତୁ ତ ସଂକେତ ଦେଖିକି ଜାଣି ଦଉଛୁ ଆଉ। ହଁ।
ଇଏ ସିଏ ପଛରେ ପହଁରି ପହଁରିକିରି ଆସୁଥିଲେ। ତାଙ୍କ ପୁଅ ହାତଟାକୁ ଧରି ପକେଇଛନ୍ତି। ଇଏ ତିର୍ତ୍ତୋଲ ଘାଟରେ ଡଙ୍ଗାକୁ ଚଢିବେ ବୋଲି ଭାବୁଥିଲେ, କିନ୍ତୁ ହାତ ପୁଣି ଖସିଗଲା। ଆଉ ଦେଖାଯାଉ ଆଗକୁ କେତେବେଳେ ଚଢୁଛନ୍ତି। ଇଏ ଦାଦି!
ହଁ, କହୁନୁ ରେ ପୁତୁରା।
ଇଏ ତମ ବୈଜୟନ୍ତ ବାବୁଙ୍କର କଣ ଆଉ କାତ ପାଉନି କି? ମୁଁ କାହିଁ ଦେଖୁନି ଡଙ୍ଗାରେ।
ତୋ ଆଖିରେ ତ କଣ୍ଟା ମରା ହେଇଛି, ତୁ କିଛି ଜାଣିପାରୁନୁ, କିଛି ଦେଖିପାରୁନୁ। ହଇରେ, ସିଏ ବର୍ତ୍ତମାନ ନ୍ୟାସନାଲ ଲେବୁଲର କାତୁଆଳ। ତାଙ୍କର ଏଇ କାତ ମରା ଟ୍ୟାଲେଣ୍ଟକୁ ଦେଖିକି ଏ ଦିଦିଟା ଡଙ୍ଗାର ମାଲିକ କରାହେଇଛି ନ୍ୟାସନାଲ ଲେବୁଲରେ। ଗୋଟେ ହଉଛି ଆସାମ ଡଙ୍ଗା, ଆଉ ଗୋଟେ ହଉଛି ଦିଲ୍ଲୀ ଡଙ୍ଗା।
ଓହୋ, ମାନେ ବ୍ରହ୍ମପୁତ୍ର ନଦୀ କୂଳ ଆଉ ଯମୁନା ନଦୀ କୂଳ ଦେଖିକି ସେ ଘାଟ ପକେଇଛନ୍ତି ଆଉ।
ବାସ୍, ବାସ୍। ହଁ।
ଏ ତମ ବିଜୟ ମହାପାତ୍ରଙ୍କୁ କୋଉଠି ବସେଇଛ କି? କାହିଁ ଡଙ୍ଗାରେ ମୁଁ ଦେଖୁନି।
ସେ କୂଳରେ ବଇଛନ୍ତି ରେ, ସେ କୂଳରେ ବଇଛନ୍ତି। 2024 କି ଅପେକ୍ଷା କରିଛନ୍ତି। 2024ରେ ଆମ କୂଳକୁ ନାଗିଲେ ସେ ସାମ୍ବାଦିକ ସମ୍ମିଳନୀ କରିବେ।
ଇଏ ଦାଦି! ଇଏ ତମ ଡଙ୍ଗା କଣ ଭାରି ଝୁଟି ଚିତା ପଡିଛି, ପଦ୍ମ ଚିତା ପଡିଛି?
ହଁ।
ଏ କିଏ ପକେଇଛି?
ଏଇଟା ସମ୍ବିତ ବାବୁ ଆଇଡିଆ ଦେଇଛନ୍ତି ଆଉ ଲେଖାଶ୍ରୀ ମ୍ୟାଡାମ ଆଙ୍କିଛନ୍ତି। ଭଲ ହେଇନି?
ଏ ବଢିଆ ହେଇଛି।
ଆଚ୍ଛା ପୁତୁରା।
ହଁ।
ତମ ଡଙ୍ଗାରେ ମୁଁ ଦେଖୁଛି ଶଙ୍ଖ ଚିତା ଭାରି ସୁନ୍ଦର ଭାବରେ କରାହେଇଛି, କିଏ ଆଙ୍କିଛନ୍ତି କିରେ?
ଆମର?
ହଁ।
ଏ ଆମର ଆଇଡିଆ ଦବା ଲୋକ ଇମ୍ପୋର୍ଟେଡ। ଆଉ ଆଙ୍କିଛନ୍ତି ବିଞ୍ଝାରପୁର ଅପା। ଇଏ ଦାଦି।
ହଁ।
ଇଏ କାର୍ତ୍ତିକ ପୁନେଇଟାର ତ ବୋଇତ ନେଇକିରି ବାହାରନ୍ତି ସବୁ ବେପାର ବଣିଜ କରିବା ପାଇଁ। ଆଉ ତମେ ଏଥର କଣ ବେପାର କରିବ ଭାବିଛ?
ଆମର ତ ତିନି ଚାରିଟା ମେନ୍ ବେପାର। ଆଉ ଗୋଟେ ହେଲା ଓଡ଼ିଶାରେ ନାରୀ ନିର୍ଯାତନା, ଆଉ ଗୋଟେ ହେଲା ହାଜତ ମୃତ୍ୟୁ, ଆଉ ଗୋଟେ ସେଇ ଦାଦନ ଶ୍ରମିକ ମାନଙ୍କ ଦାଦନ ସମସ୍ୟାକୁ ନେଇକି ଏଇ ବର୍ଷଟା ଗୋଟେ ବେପାର କରିବୁ ଆଉ ଭାବିଛୁ।
ହଁ, ତମେ ତ ବିଜେପି ବାଲା, ସେଇଟା ମେନ୍ ବେପାର।
ହଁ। ଆଚ୍ଛା, ତମର କଣ ସବୁ ବେପାର କେମିତି କଣ କରିବ ଏଇ ବର୍ଷ?
ଆମର ତ ବିଜେଡିର 20 ବର୍ଷ ହେଲାଣି ସେଇ ଦି ତିନିଟା ବେପାର କରୁଛୁ, ପ୍ରବଳ ଲାଭ। ଆମେ ଏ ବର୍ଷ ବି ଭାବିଛୁ ସେଇ ବେପାର କରିବୁ। ଗୋଟେ ହେଲା କେନ୍ଦ୍ରୀୟ ଅବହେଳା। ଆଉ ଗୋଟେ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ଆଉ ଗୋଟେ ହେଲା ଚାଷୀ ମାରଣ ନୀତି। ଏଇ ତିନିଟା ଆମର ବେପାର ହବ। ଇଏ ଦାଦି।
କଣ ରେ?
ସେ ପଛଆଡେ କଣ ଗୋଟେ ଡଙ୍ଗା ଟଳମଳ ହଉଛି, ସେଟା କାହା ଡଙ୍ଗା କିରେ? କଂଗ୍ରେସ ଡଙ୍ଗା ନୁହଁ ତ?
ଏ ନାଇଁ ରେ, କଂଗ୍ରେସ ଟଙ୍କା ବାଲିରେ ଥୁଆ ହେଇଛି। ପାଣିକି ଆଇଲେ ସିନା କଣ ଗୋଟେ କରିବେ, ସେ ଜିତିବେ କି ହାରିବେ ଜଣା ପଡିବ, ପାର ହେବେ କି ନାଇଁ ଜଣା ପଡିବ। ଏଟା କଂଗ୍ରେସ ଟଙ୍କା ନୁହେଁ, ସେଟା ଆଉ କା ଡଙ୍ଗା ହେଇଥିବ। ତାପରେ ବି ସୁରାବାବୁ ବହୁତ ଜୋରେ ରଡି ଛାଡୁଛନ୍ତି, ମାଡି ଚାଲ ମାଡି ଚାଲ ବୋଲି। ମାଡି ଚାଲିବ କିଏ କିରେ? ଲୋକ ତ କେହି ନାହାନ୍ତି ଠେଲିବା ପାଇଁ, ମାଡ଼ିବ କେମିତି? ଏଟା କଂଗ୍ରେସ ଟଙ୍କା ନୁହେଁ, ଆଉ କା ଡଙ୍ଗା ହେଇଥିବ।
ଇଏ ଦାଦି।
ହଁ।
ନାଇଁ ମୋ ଭାଲୁ ଭାଇନା ଦେଖା ହେଇଥିଲେ।
ହଁ, କଣ କହିଲେ?
ଏ ସିଏ କହିଲେ ତାଙ୍କର କଣ ଆଲକାତ୍ରା ଫାଲକାତ୍ରା ଦିଆ ହେଇଛି ଡଙ୍ଗାରେ, ଆଉ ଚେଲା ଚାମୁଣ୍ଡା ଧରିକି କିଏ ଜଣେ ମଙ୍ଗୁଆଳ ଆଇଛନ୍ତି। ସିଏ ଏଇ ଯୋଉ ପିପିଲି ଘାଟରେ ନୂଆ ଡଙ୍ଗା ନେଇକିରି କଣ ସମସ୍ତଙ୍କୁ ପାରି ହେଇକି ଆଗକୁ ଚାଲିବ ବୋଲି କହୁଥିଲେ।
ଆଚ୍ଛା, ହଉ ହଉ, ଦେଖିବା ପିପିଲି ଘାଟ ଦେଇକି 2024ରେ କୋଉ ଡଙ୍ଗା ଆଗକୁ ଯାଉଛି। ଏବେ ଚାଲ ଯିବା।
ଦାଦି।
ହଁ।
ହଉ।
ହଁ।
ପିପିଲି ଘାଟ ଦେଇକି 2024ରେ କିଏ ଆଗେ ପହଞ୍ଚୁଛି ଦେଖିବା।
ହଁ।
ଯିବା।
ଚାଲ।
ଚାଲ। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
କେତେ ଟାଣ ହଉଛି ରେ?
ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ।
ବାह ବାह ବାह! ମାନେ ଏତେ ବର୍ଷ ହେଲାଣି ଆମେ କାଗଜ ଡଙ୍ଗା, କଦଳୀ ପଟୁକା, ଏତେ ଡଙ୍ଗା ଭସେଇଛୁ, ଭାସିବାର ଦେଖିଛୁ, କିନ୍ତୁ ଏମିତି ପଲିଟିକାଲ ଡଙ୍ଗା ଏଇ ବେଗରେ ମାଡ଼ି ଚାଲିବାର କେବେ ଦେଖିନଥିଲୁ। ତାପରେ ଆପଣ ସବୁ ଦଳକୁ ନେଇକି କିଏ ଭାସୁଛି, କିଏ ବାଲି ଉପରେ ଅଛି ସବୁ କହିଲେ, କିନ୍ତୁ ଗୋଟେ ଡଙ୍ଗାକୁ ଛାଡ଼ିଦେଲେ। ଆପଣଙ୍କୁ ଲାଗୁନି ଗୋଟେ ଡଙ୍ଗା ଛାଡ଼ି ଦେଇଛନ୍ତି? ଗୋଟେ ନାଲି ନାଲି ଡଙ୍ଗା, ମାନେ କମ୍ୟୁନିଷ୍ଟ ଡଙ୍ଗା କଥା। ତେଣୁ ସାର୍ ଯେହେତୁ ବସିଛନ୍ତି, ସାର୍ କମ୍ୟୁନିଷ୍ଟ ଡଙ୍ଗା କଥା ଜମା କହିଲେନି, କିଏ ଚାଲୁଛି, ଭାସୁଛି, ରହିଛି କହିଲେନି। କଣ ମତାମତ ରଖିବେ ଆପଣ?
ସେ ତ କହିବା କଥା, ମୁଁ ଆଶା କରୁଥିଲି କହିବେ ବୋଲି। ଦେବବ୍ରତ ବାଳକୃଷ୍ଣ ଆମର ହେଉଛନ୍ତି ପୁରୁଣା ଆର୍ଟିଷ୍ଟ, ହଁ, ସିନିୟର ଆର୍ଟିଷ୍ଟ। ମୁଁ ଭାବିଲି ଆମ କଥା କହିବେ, କିନ୍ତୁ ଆମ କଥା ଭୁଲି ଯାଇଛନ୍ତି। ଆମର ଡଙ୍ଗା ସବୁ କଲିକତାରେ ରହିଛି, ସେ ବନ୍ଦର ଦେଇ ଆସିବ, ଟିକେ ଡେରି ହେଉଛି।
ଟାଇମ୍ ଲାଗୁଛି ଆଜ୍ଞା।
କଥା ହେଉଛି, ଓଡ଼ିଶା ରାଜନୀତିରେ ଯାହା ସବୁ ଘଟୁଛି, ବାସ୍ତବ ଚିତ୍ର ଆପଣମାନେ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ନିଶ୍ଚିତ ଭାବେ ସେ ଦୁଇଟି ଦଳ ଯଦି ଦେଖୁଥିବେ ନେତାମାନେ, ତାହେଲେ ବହୁତ କଥା ଶିଖିବେ। ତମ ଦଦା ପୁତୁରାର ଯେମିତି ସମ୍ପର୍କ, ଏ କେନ୍ଦ୍ର ସରକାର ରାଜ୍ୟ ସରକାର ସେଇ ସମ୍ପର୍କ। ଆମର ଯେମିତି ସାର୍କାସ ଚାଲିଛି, ତାଙ୍କର ସେମିତି ଡ୍ରାମା ଚାଲିଛି। ବୁଝିଲେ, ଲୋକଙ୍କୁ ଭୂତାଇବା କଥା। ସେ ଯାହା ହଉ, ଆ ଦ୍ୱାରା ଗୋଟିଏ ମେସେଜ ଯାଉଛି, ବାର୍ତ୍ତା ଯାଉଛି ଯେ ଆମେ ଯାହା ମଧ୍ୟ କରିବା, ଆମ ବ୍ୟବସାୟଟାକୁ ବୁଡ଼େଇବାନି, ନାଇଁ କି? ଆପଣଙ୍କ ବ୍ୟବସାୟ ଚାଲୁ, ତାଙ୍କର ବି ବ୍ୟବସାୟ ଚାଲୁ, ଓଡ଼ିଶାର ବିକାଶ ହଉ। ଧନ୍ୟବାଦ।
Okay, thank you, thank you so much sir. ମଜାଦାର କମେଣ୍ଟ, ମଜାଦାର ପରଫର୍ମାନ୍ସ ଆଉ ବହୁତ ଇଣ୍ଟରେଷ୍ଟିଂ ବି ଥିଲା। Thank you so much.